ଟିଟିଲାଗଡ଼ରେ ଦିନ ଦାହାଡ଼େ ବୁଲିଲା ଖଣ୍ଡା। ଟିଟିଲାଗଡ଼ ସହରରେ ଖଣ୍ଡା, ଭୁଜାଲି, ଛୁରୀ ଭଳି ମାରଣାସ୍ତ୍ର ଧରି ଦୁର୍ବୃତ୍ତମାନେ ଆତଙ୍କ ସୃଷ୍ଟି କରିଥିବା ଘଟଣାକୁ ନେଇ ଟିଟିଲାଗଡ଼ ସହରବାସୀଙ୍କ ମଧ୍ୟରେ ଏକ ଭୟର ପରିବେଶ ସୃଷ୍ଟି ହୋଇଅଛି। ସୂଚନା ଅନୁଯାୟୀ, ସଇଁତଳା ଥାନା ଅନ୍ତର୍ଗତ ଦୁମାଲପଡ଼ା ଗ୍ରାମର ରମେଶ ବସ୍ତିଆ, ବରଗଡ଼ ସହରର ମନୀଷ ଦାସ ଓ ମୁକେଶ ମେହେର ଏକ କାର OD 03 Z 8918ରେ ଆସି ଟିଟିଲାଗଡ଼ ସହରର ବ୍ୟାଙ୍କ ଛକ ଓ ଟିଟିଲାଗଡ଼ ରେଲୱେ ଷ୍ଟେସନ ରୋଡ ମଙ୍ଗଳା ମନ୍ଦିର ପାଖର ସାମାନ୍ୟ କଥାକୁ ନେଇ ମାରଣାସ୍ତ୍ର କାର ଭିତରୁ ବାହାର କରି ଆତଙ୍କ ସୃଷ୍ଟି କରିଥିଲେ। ଏସବୁ ଘଟଣା ସିସିଟିଭିରେ କଏଦ ହେବା ସେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣାର ଅଭିଯୋଗ ପରେ ପୋଲିସ ସେହି ଦୁର୍ବୃତ୍ତମାନଙ୍କୁ କାବୁ କରି ଥାନାକୁ ଆଣି ଅଟକ ରଖିଛି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଥିବା ନେଇ ଟିଟିଲାଗଡ଼ ପୋଲିସ ସୂଚନା ଦେଇଛି। ଟିଟିଲାଗଡ଼ରୁ ହରିଶଙ୍କର ନାଗଙ୍କ ରିପୋର୍ଟ, ଶକ୍ତି TV. Banarasi Motors, EV scooter dealer, near Banarasi Engineering Works, Debrimunda Road, Lathot, Harishankar Road, Balangir. Authorized dealer of Warivo EV scooters. Why choose Warivo EV scooters? Long range performance, eco-friendly ride, easy charging, low running cost. Contact Amit 7750983290. Saket 6371821182. Visit our showroom today and experience the future of smart mobility.